ଖୁସି ଲାଗିଲା, ଯାହା ହଉ ଓଡ଼ିଆ ମିଡ଼ିଆର ଯେଉଁ ପ୍ରୟାସ ବହୁତ ଭଲ। ସେମାନେ ଆମକୁ ରିକଗ୍ନାଇଜ୍ କରିଛନ୍ତି, ଆମର ରିସର୍ଚ୍ଚ ଆକ୍ଟିଭିଟିସ୍, ଆମର ଇୟର୍ ଲଙ୍ଗ୍ ତପସ୍ୟା ଆମେ କରିଥିଲୁ ଟେକ୍ନିକାଲ୍ ଏଜୁକେସନ୍ ପାଇଁ। ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି ଆୱାର୍ଡ଼ଟି ପାଇକି। ଆମର ଯେଉଁ କଲେଜର ଇନଫ୍ରାଷ୍ଟ୍ରକ୍ଚର, ଆମର ରିସର୍ଚ୍ଚ ଆକ୍ଟିଭିଟି, ଆମ ପିଲାମାନଙ୍କର ଭଲ ରେଜଲ୍ଟ, ଏସବୁକୁ ଆଖି ଆଗରେ ରଖି ସେମାନେ ଆମକୁ ଆୱାର୍ଡ଼ଟି ଦେଇଛନ୍ତି ଏବଂ ଡେଫିନେଟଲି ଆମକୁ ଆହୁରି ଏନକରେଜ୍ କରିବ। ଭବିଷ୍ୟତରେ ଆମେ ବହୁତ ଆହୁରି ଆଗକୁ ଯିବାକୁ ଆମର ଲକ୍ଷ୍ୟ।
2011ରେ ଆମେ ଷ୍ଟାର୍ଟ କରିଥିଲୁ। It was an humble beginning. ଆଉ ଏତେ ସର୍ଟ ସ୍ପେନ୍ରେ we have given a mark in elementary education. ଆଉ ଏତେ ସାରା ଯେଉଁ ଏଫର୍ଟସ୍ ଦେଇଛୁ, and when we get this recognition, it's highly, we are getting lot of happiness ଆଉ ବହୁତ ହି ଭଲ ଲାଗୁଛି।
ଓଡ଼ିଶା, ବିଶେଷ କରି ଭୁବନେଶ୍ୱର, ବର୍ତ୍ତମାନ ଇଷ୍ଟର୍ଣ୍ଣ ଇଣ୍ଡିଆର ଏଜୁକେସନାଲ ହବ୍। ତେଣୁକରି ଯେଉଁମାନଙ୍କର ଶିକ୍ଷା ପ୍ରତି ବିଶେଷ ଅବଦାନ ଅଛି, ସେଇମାନଙ୍କୁ ଆଜି ଓଡ଼ିଆ ମିଡ଼ିଆ ତରଫରୁ ଆୱାର୍ଡ଼ ଦିଆହେଉଥିଲା। ସେମାନଙ୍କୁ ପ୍ରୋତ୍ସାହନ ଯେଉଁ ଦିଆଯାଉଛି, ସେମାନେ ଆହୁରି ଅଧିକରୁ ଅଧିକା ମନୋନିବେଶ କରିବେ, କିଭଳି ଭାବରେ କୃତି ଛାତ୍ରମାନେ ସୃଷ୍ଟି ହେବେ। ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଶାର ଶିକ୍ଷା ଜଗତ ପାଇଁ।